କରାଳ ଗତିରେ 8 ବର୍ଷ ପୂର୍ବରୁ ବାପା ସ୍ୱର୍ଗତ ସୃଷ୍ଟିଧର ସିଂ ଏବଂ 11 ଦିନ ପୂର୍ବରୁ ମା ସ୍ୱର୍ଗତ ସୀମା ସିଂଙ୍କୁ ହରାଇଛନ୍ତି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁଆ ପଞ୍ଚାୟତର ମଙ୍ଗାପୋଖରୀ ଆଦିବାସୀ ସାହିର ଦୁଇ ଅନାଥ ନାବାଳକ ଅନୁପ ସିଂ ଓ ସନୁପ ସିଂ। ସତରେ ଦୁଃଖ କ'ଣ ଏମିତି ବି ଆସେ? ଆଜି ଅସହାୟ ଓ ବେସାହାରା ହୋଇପଡ଼ିଛନ୍ତି ଦୁଇ ନାବାଳକ। ମୁଣ୍ଡ ଉପରୁ ଉଠିଯାଇଛି ବାପା ମାଆଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ। ମାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଅର୍ଥ ସାଜିଥିଲା ବାଧକ। ଏହି ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ଦୁଇ ବାପା ମା ଛେଉଣ୍ଡ ନାବାଳକ ପିଲାଙ୍କ ବିଷୟରେ ଖବର ପ୍ରକାଶିତ ହେବା ପରେ ବିଭିନ୍ନ ରାଜନୈତିକ ଦଳର ନେତା, ବିଭିନ୍ନ ସଂଗଠନ ଆସି ସାହାଯ୍ୟର ହାତ ବଢ଼ାଇଥିଲେ। କିନ୍ତୁ ସେବା ହିଁ ଧର୍ମ, ସେବା ହିଁ କର୍ମ, ସେବା ହିଁ ପୁଣ୍ୟ ଓ ମାନବ ସେବା ହିଁ ଈଶ୍ୱର ସେବାକୁ ବ୍ରତ ବୋଲି ଭାବି ଓଡ଼ିଶା ଶ୍ରୀରାମ ସେବା ସଂଗଠନ ରାଜ୍ୟ ସଭାପତି ଶ୍ରୀଯୁକ୍ତ କୃତିବାସ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି କୃତିବାସ ପଣ୍ଡା, ବାପି ନନା, ଜିଲ୍ଲା ଉପସଭାପତି ଅରୁପ କୁମାର ପତି, ଡାକ୍ତର ବିଜୟଲକ୍ଷ୍ମୀ, ନିତ୍ୟାନନ୍ଦ ସାହୁ, ରଶ୍ମିତା ବେହେରା ପ୍ରମୁଖ ଆରୁହା ଗ୍ରାମରେ ଆଜି ସକାଳ 7 ଘଟିକା ସମୟରେ ପହଞ୍ଚି 300 ଲୋକଙ୍କ ଜଳଖିଆ ଓ ମଧ୍ୟାହ୍ନ ଭୋଜନର ସମସ୍ତ ଖର୍ଚ୍ଚ ବହନ କରି ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ତପନୀ ଭୂୟାଁ, ସମିତି ସଦସ୍ୟ ମଧୁମିତା ମହାନ୍ତି, ପ୍ରାକ୍ତନ ସରପଞ୍ଚ ପ୍ରମିଳା ସାମଲ, ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ସାମ୍ବାଦିକ ମନୋଜ କୁମାର ଭୂୟାଁ, ହରନାରାୟଣ ଦାସ ମହାପାତ୍ର, ଅଞ୍ଜଳି ସିଂ, ଶିକ୍ଷକ ତପନ ସିଂ, କଟିଆ ସିଂ ପ୍ରମୁଖ ସହଯୋଗ କରିଥିଲେ।
ଆରୁଆ ପଞ୍ଚାୟତର ଏକ୍ସ ସରପଞ୍ଚ ପ୍ରମିଳା ସାମଲ, ଆରୁଆ ଜିପି, ଆରୁଆ ଗ୍ରାମ।
ସୀମା ସିଂହ ଘଟଣା ଆଜିର କେଉଁ ସଂଗଠନ ଆସି ପହଞ୍ଚି ତାଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ତାଙ୍କ ସମସ୍ତ ଖର୍ଚ୍ଚ କରିଛନ୍ତି, କଣ କହିବେ ସେ ସମ୍ପର୍କରେ?
ତ ଗଣମାଧ୍ୟମରେ ସୀମା ସିଂଙ୍କର ଯେଉଁ ଏଇ ହଉଛି ହଠାତ୍ ମୃତ୍ୟୁବରଣ କଲେ, ଗୋଟେ କଣ୍ଟ୍ରାକ୍ଟର ପାଖରେ କାମ କରୁ କରୁ କଣ ଖରାରେ ତାଙ୍କର ଅଘଟଣ ହଠାତ୍ ହେଲା, ସେ କଥା ତ ମୁଁ ଜାଣିନଥିଲି। କିନ୍ତୁ ପ୍ରତ୍ୟେକ ଗଣମାଧ୍ୟମରେ ଯୋଉ ପ୍ରଚାର ହେଲା, ଆମର ସେଇ ପ୍ରଚାରରୁ ଏବଂ ଟିଭି ମାଧ୍ୟମରେ ଆମେ ସବୁ ଜାଣିଲୁ। ଆଉ ବିଭିନ୍ନ ପ୍ରକାର ମିଡିଆ ଭାଇମାନଙ୍କ ମଧ୍ୟ ଗଣମାଧ୍ୟମରେ ପ୍ରଚାରରୁ ଆମେ ସବୁ ଜାଣିଲୁ। ଜାଣି ସାରିଲା ପରେ ଇଏ ଦୁଃଖଦାୟକ ବିଷୟ ଯେ ତାଙ୍କର ଗୋଟିଏ ପିଲା 5 ବର୍ଷର, ଗୋଟିଏ ପିଲା 7-8 ବର୍ଷର। ତ ତାଙ୍କର ବାପା ବି ମଧ୍ୟ ସୃଷ୍ଟିଧର ସିଂ ଆଗରୁ ମୃତ୍ୟୁବରଣ କରିଛନ୍ତି। ତ ଏ ପିଲା ଦିଟା ଅନାଥ ଯେମିତି ନ ହୁଅନ୍ତୁ, ମୁଁ ସରକାରକୁ ମଧ୍ୟ ନିବେଦନ କରୁଛି ଏବଂ ଶ୍ରୀରାମ ସଂଗଠନ, ସେବା ସଂଗଠନ ଓଡ଼ିଶାରେ ଯେଉଁ ତାଙ୍କ ହେଲ୍ପ କରିଛନ୍ତି, ଆଜିର ସବୁ ଏକାଦଶ କ୍ରିୟାରେ ସୀମାଙ୍କର ସବୁ ଖର୍ଚ୍ଚ ବହନ କରିଛନ୍ତି। ସେଥିମଧ୍ୟରୁ ଆମ ଆରୁଆ ପଞ୍ଚାୟତର ସରପଞ୍ଚ ଏବଂ ଏକ୍ସ ସରପଞ୍ଚ, ଆମ ପଞ୍ଚାୟତରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଏଭଳି ସେବା ଯେମିତି ତାଙ୍କର ଜାରି ରହିଥାଉ ଏବଂ ସରକାର ତାଙ୍କୁ ଏଭଳି ପିଲା ଦିଟିକୁ କେମିତି ଆଗକୁ ବଢିବେ ଏବଂ ଆଗର ପିଲାମାନେ କେମିତି ପାଠ ପଢିବେ, ଆଗକୁ ତାଙ୍କର ଉନ୍ନତି କରିବେ, ତାଙ୍କ ଜୀବନ ଯାପନ ଯେମିତି ସୁଖମୟ କଟୁ, ସୀମା ଶୀଘ୍ର ଏକାଦଶ କ୍ରିୟା ଭଲରେ ହଉ, ଏତିକି କହିକି ମୁଁ ଅନୁରୋଧ କରୁଛି ବିଶେଷ କରି ମୋହନ ସରକାରଙ୍କୁ, ସେ ନିଶ୍ଚିତ ଭାବରେ ଏ ପିଲା ଦିଟାଙ୍କର ଗୁରୁତ୍ୱ ଦେଇ କେମିତି ଆଗକୁ ବଢିବେ, ପିଲା ଦିଟା କେମିତି ରହିବେ, କଣ କରିବେ, ତାଙ୍କର ତ ସ୍ଥାୟୀ କିଛି ନାହିଁ। ଏଇଭଳି ନିବେଦନ କରୁଛି ଏବଂ ଗଣମାଧ୍ୟମର ବିଶେଷ କରି ମିଡିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି।
ଆରୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ତପନୀ ଭୂୟାଁ।
ସୀମା ସିଂଙ୍କର ଘଟଣା ବହୁତ ପ୍ରଚାରିତ ହେଇଯାଇଥିଲା। ଯୋଉ ଦୁଃଖଦ ଘଟଣା, ଛୋଟ ଛୁଆ ଦୁଇଟା ଛାଡ଼ିଛି, ସବୁଦିନ ପାଇଁ ଚାଲିଯାଇଛି। ଆଜି ତାଙ୍କ ଏକାଦଶ କ୍ରିୟା, କଣ କହିବେ ସେ ଘଟଣା?
ସୀମା ସିଂ ଦେହାନ୍ତ ପରେ ସବୁଆଡ଼େ ଟିଭି, ଗଣମାଧ୍ୟମ ସବୁ ଆଡ଼େ ପ୍ରଚାର ହେଇଛି। ଏଇ କଥା ଶୁଣି ଶ୍ରୀରାମ ସେବା ସଂଗଠନ ଆସି ପହଞ୍ଚିଛନ୍ତି। ଏଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସୀମା ସିଂଙ୍କର ଏକାଦଶ କ୍ରିୟା ଆଜି, ସେହି କ୍ରିୟାରେ ଯେତେ ଯାବତୀୟ ଖର୍ଚ୍ଚ ବହନ କରିଛନ୍ତି। ଆଉ ଏ କଥା ତ ବହୁତ ଦୁଃଖଦର କଥା, ଆଉ କିସ ବେଶୀ କିଛି କହୁନାହିଁ। ବହୁତ ଦୁଃଖ ଲାଗୁଛି। ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ପିଲାମାନଙ୍କୁ ଭଲରେ ରଖନ୍ତୁ। ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ପିଲାମାନଙ୍କୁ ଭଲରେ ରଖନ୍ତୁ ଏବଂ ତାଙ୍କର ଜୀବନ ସୁଖମୟ ହେଉ।
ଶ୍ରୀଯୁକ୍ତ କୃତିବାସ ପଣ୍ଡା, ଶ୍ରୀରାମ ସେବା ସଂଗଠନ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ।
ସୀମା ସିଂଙ୍କର ଯୋଉ ଆଜି ଏକାଦଶ କ୍ରିୟା, ଅନ୍ତ୍ୟେଷ୍ଟି କ୍ରିୟା କାର୍ଯ୍ୟକ୍ରମ ହେଉଛି, ଆପଣ ସେ ପହଞ୍ଚଛନ୍ତି, କଣ କହିବେ ସେ ସମ୍ପର୍କରେ?
ସୀମା ସିଂଙ୍କର ଦେହାନ୍ତ ପରେ ପରେ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ସେତେବେଳେ ଆମେ ତାର ଖବର ପାଇଥିଲୁ। ପାଇଲା ପରେ ଆମେ ଆଜି ଆସି ପହଞ୍ଚିଥିଲୁ, ମାନେ ଆରୁଆ, ମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଆରୁଆ ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛୁ। ତାଙ୍କର ଏକାଦଶ କର୍ମର ସମସ୍ତ ଖର୍ଚ୍ଚ ଆମ ଶ୍ରୀରାମ ସେବା ସଂଗଠନ ବହନ କରୁଛି।
ମୁଁ ଶ୍ରୀଯୁକ୍ତ କୃତିବାସ ପଣ୍ଡା, ଶ୍ରୀରାମ ସେବା ସଂଗଠନ ବାଲେଶ୍ୱର ସଭାପତି।
ଆରୁଆ ପଞ୍ଚାୟତ ଯେଉଁ ଘଟଣା ଘଟି ଯାଇଥିଲା, ସୀମା ସିଂଙ୍କର ମୃତ୍ୟୁ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇଛି।
ଏହା ଆମେ ନ୍ୟୁଜ୍ ମାଧ୍ୟମରେ ଆମେ ପ୍ରସାରିତ ହେଇଥିଲା, ଆମେ ଶୁଣିଥିଲୁ ଏବଂ ଶ୍ରୀରାମ ସେବା ସଂଗଠନର ରାଜ୍ୟ ଅଧ୍ୟକ୍ଷ ଆମକୁ ଖବର ପ୍ରସାରଣ ଦେବା ଦ୍ୱାରା ଆମେ ସମସ୍ତେ ସଂଗଠନର ସଦସ୍ୟ ସଦସ୍ୟ ଉପସ୍ଥିତ ରହି ଆମେ କହିଲୁ, ନିଶ୍ଚିତ ଭାବେ ଆମେ ଆରୁଆ ପଞ୍ଚାୟତରେ ଯାଇ ପହଞ୍ଚିବା ଏବଂ ତାଙ୍କ ପାଖରେ ପହଞ୍ଚି ତାଙ୍କ ପୁତ୍ର ସୀମା ସିଂହର ପୁତ୍ର ଦେବଙ୍କୁ ଆମେ ନିଶ୍ଚିତ ଭାବେ ସାମିଲ ହେବା ସହିତ ଆମେ ଜଣେଇବା ଯେ ସେବା ସମସ୍ତଙ୍କର ଭାବ ସେବା ଭାବ ଥାଉ ଏବଂ ଆମେ ସେଇ କାର୍ପଣ୍ୟ ଭାବରେ ଆମେ କିଛି ଯତ୍କିଞ୍ଚିତ ସେବା କରିଛୁ। ଏଇଟା ଭଗବାନଙ୍କର ଈଶ୍ୱରୀୟ ଦତ୍ତ, ଆମେ ସେବା କରିବା ପାଇଛୁ, ସାମର୍ଥ୍ୟ ପାଇଛୁ। ଆମେ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛୁ, ତାଙ୍କୁ କିଛି ସେବା କରନ୍ତୁ ଏବଂ ସେବା ଦେବା ଦ୍ୱାରା କ'ଣ ହେବ, ନିଜର ନିଜର ପୁଣ୍ୟତା ବଢ଼ିବା ସହିତ ଏ ଯେଉଁ ସମାଜରେ ଯେମିତି ଏପରି ଦୟନୀୟ ଅବସ୍ଥାରେ ଅଛନ୍ତି, ତାଙ୍କୁ କିଛି ଆମେ ଯଦି ସାହାଯ୍ୟ ସହାନୁଭୂତି କରିଥିବା, ତାହେଲେ ଭଗବାନ ଆମ ପ୍ରତି ଶାନ୍ତିରେ ରହି ଆମକୁ ରହିବା ସହିତ ସୀମା ସିଂହ ମଧ୍ୟ ଶାନ୍ତିରେ ପ୍ରଦାନ କରିବେ। ତାଙ୍କ ଅକ୍ଷୟ ଜନ୍ମ ସ୍ୱର୍ଗ ପ୍ରାପ୍ତି ହେଉ, ଏହା ହିଁ କାମନା କରୁଛୁ ଏବଂ ତାଙ୍କ ପୁତ୍ର ଦେବକୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କୁ ଶାନ୍ତିରେ ଜୀବନ ଭିତରେ ଚର୍ଯା ଭିତରେ ଶାନ୍ତିରେ କାଳାତିପାତ କରିବା ଆମେ ନିବେଦନ କରୁଛୁ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।